ଶ୍ରୀମନ୍ଦିର ନୂଆ ମୁଖ୍ୟ ପ୍ରଶାସକଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ। ଆଡ଼ପ ପହଣ୍ଡି ବେଳେ ବଡ଼ ଠାକୁର ଚାରମାଳରେ ମୁହଁ ମାଡ଼ି ପଡ଼ିଯିବା ଘଟଣା ପରେ ଶ୍ରୀମନ୍ଦିର ପ୍ରଶାସନର ବ୍ୟବସ୍ଥା ଉପରେ ଅନେକ ପ୍ରଶ୍ନ ଉଠିଥିଲା। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଅରବିନ୍ଦ ପାଢ଼ୀଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି ସରକାର। ବୀର ବିକ୍ରମ ଯାଦବଙ୍କ ସ୍ଥାନରେ ଅରବିନ୍ଦ ପାଢ଼ୀଙ୍କୁ ମୁଖ୍ୟ ପ୍ରଶାସକ ଦାୟିତ୍ୱ ଦିଆଯାଇଛି। ଅରବିନ୍ଦ ପାଢ଼ୀଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବରେ ଦାୟିତ୍ୱ ମିଳିବା ପରେ ଏବେ ତାଙ୍କ ଆଗରେ ଅନେକ ଚ୍ୟାଲେଞ୍ଜ ରହିଛି। ବାହୁଡ଼ା, ସୁନାବେଶ, ନୀଳାଦ୍ରି ବିଜେ ଏବଂ ଅଧରପଣା ନୀତି ଯେଭଳି ଶୃଙ୍ଖଳିତ ଭାବରେ ସମାପନ ହେବ ସେ ନେଇ ମୁଖ୍ୟ ଚ୍ୟାଲେଞ୍ଜ ରହିବ। ଦ୍ୱିତୀୟ ଚ୍ୟାଲେଞ୍ଜ ରହିବ ରତ୍ନ ଭଣ୍ଡାର ଖୋଲିବା। ଆସନ୍ତା 14 ତାରିଖରେ ରତ୍ନ ଭଣ୍ଡାର ଖୋଲିବା ସମୟରେ କିଭଳି ଗଣତି ଓ ମଣତି ହେବ ସେ ନେଇ ଉତ୍ତମ ସମନ୍ୱୟ ରଖି ସେବାୟତଙ୍କ ସହ କାମ କରିବେ। ଏସ୍ଓପି କିଭଳି ପାଳନ ହେବ ସେ ନେଇ ବଡ଼ ଆହ୍ୱାନ ରହିବ। ଆଜି ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରିବେ ଅରବିନ୍ଦ ପାଢ଼ୀ। ଦାୟିତ୍ୱ ମିଳିବା ପରେ ପ୍ରତିକ୍ରିୟା ରଖି କହିଛନ୍ତି, ଶ୍ରୀମନ୍ଦିରରେ ଶୃଙ୍ଖଳିତ ନୀତିକାନ୍ତିକୁ ଗୁରୁତ୍ୱ ଦିଆଯିବ। ଓଡ଼ିଆ ଜାତିର ପ୍ରାଣପ୍ରିୟ ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିର ଅଧିକ ପ୍ରସାର କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ନୂଆ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ପୂର୍ବରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ସେ 2012ରୁ 2014 ପର୍ଯ୍ୟନ୍ତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାୟିତ୍ୱରେ ରହିଥିଲେ। ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ଅରବିନ୍ଦଙ୍କ ପାଇଁ ବଡ଼ ବଡ଼ ଆହ୍ୱାନ ରହିଛି। ଆପଣ ବାହୁଡ଼ା କଥା କହିପାରିବେ, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସୁନାବେଶ, ଅଧରପଣା, ରତ୍ନଭଣ୍ଡାର ଖୋଲିବା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ମଧ୍ୟ ସାମ୍ନାକୁ ରହିଛି। ତେଣୁ ଇଏ ସବୁ ବଡ଼ ବଡ଼ ଚ୍ୟାଲେଞ୍ଜ ଅରବିନ୍ଦ ପାଢ଼ୀଙ୍କ ପାଇଁ, କିନ୍ତୁ କୋଉଠି ନା କୋଉଠି ଇଏ ଅଭିଜ୍ଞତା, ପୂର୍ବରୁ ଥିବା ଅଭିଜ୍ଞତା ତାଙ୍କୁ ନିହାତି ଭାବରେ ସାହାଯ୍ୟ କରିବ ବୋଲି ପ୍ରଦ୍ୟୁମ୍ନ ଆମେ କହିପାରିବା।
ଦେଖନ୍ତୁ, ଯେହେତୁ ଘୋଷଯାତ୍ରା ମଝିରେ ମୁଖ୍ୟ ପ୍ରଶାସକକୁ ବଦଳି କରାଯାଉଛି ଏବଂ ଜଣେ ନୂଆ ମୁଖ୍ୟ ପ୍ରଶାସକ ଅଣାଯାଉଛି, ତେଣୁ ନିଶ୍ଚିତ ଭାବେ ଏଥିରେ ସରକାର ଚାହୁଁଛନ୍ତି ଯେଉଁମାନଙ୍କର ଅଭିଜ୍ଞତା ଅଛି ସେମାନଙ୍କୁ ହିଁ ଏହି ଦାୟିତ୍ୱରେ ଦେବା ପାଇଁ। ସେଇ ହିସାବରେ ଆପଣ ଦେଖିବେ ଯେ ବିଗତ ଦିନରେ ପ୍ରାୟ 3ଟି ରଥଯାତ୍ରାର ଅଭିଜ୍ଞତା ଅରବିନ୍ଦ ପାଢ଼ୀଙ୍କର ରହିଛି ଏବଂ ପୂର୍ବରୁ ମଧ୍ୟ ପୁରୀ ଶ୍ରୀମନ୍ଦିର ପ୍ରଶାସନ ସହିତ ସେ ଜଡ଼ିତ ଅଛନ୍ତି। ପୁରୀର ସ୍ଥାନୀୟ ଅଧିବାସୀ ହୁଅନ୍ତୁ, ଏପରିକି ପୁରୀର ଯେଉଁ ସିଭିଲ୍ ସୋସାଇଟି ଅଛି ତାଙ୍କ ସହିତ ତାଙ୍କ ସମ୍ପର୍କ ରହିଛି ଯେତେବେଳେ 3ଟା ରଥଯାତ୍ରା ସେ କରିଥିଲେ, ଏବଂ ତା ସହିତ ମଧ୍ୟ ପ୍ରଶାସନିକ ଅଭିଜ୍ଞତା ମଧ୍ୟ ରହିଛି କିଭଳି ଭାବରେ ରଥଯାତ୍ରାକୁ ନିୟନ୍ତ୍ରଣ କରାଯାଇପାରିବ। ସେହି ହିସାବରେ ତାଙ୍କୁ ଯେହେତୁ ଦାୟିତ୍ୱ ଦିଆଯାଇଛି ଏବଂ 12, 13, 14 ତିନିଟି ବର୍ଷରେ ସେ ତାଙ୍କର ଅଭିଜ୍ଞତା ମଧ୍ୟ ଦର୍ଶାଇଛନ୍ତି ଏବଂ ସୁରୁଖୁରୁରେ ରଥଯାତ୍ରା ମଧ୍ୟ ସମ୍ପାଦିତ ହୋଇଥିଲା। ତେଣୁ ଏଇ ଅଭିଜ୍ଞତା ତାଙ୍କୁ ସାହାଯ୍ୟ କରିବ। କିନ୍ତୁ ଯେହେତୁ ଘୋଷଯାତ୍ରା ମଝିରେ ତାଙ୍କୁ ଦାୟିତ୍ୱ ଦିଆଗଲା, ଆଉ କମ୍ ସମୟ ରହିଛି, ତେଣୁ ତାଙ୍କ ପାଖରେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ରହିବ। ବିଶେଷ କରି ଆପଣ ଦେଖିବେ ଯେ ଆଗକୁ ଅଛି ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରାରେ 3 ରଥ ଲାଗିବା ଜରୁରୀ। ବାହୁଡ଼ା ଯାତ୍ରା ମଧ୍ୟ ସୁରୁଖୁରୁରେ ସମ୍ପନ୍ନ ହେବା ଦରକାର, କାରଣ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସମାଗମ ମଧ୍ୟ ହେବ। ଏବଂ ତାପରେ ପରେ ରହିଛି ସୁନାବେଶ ରହିଛି। ସୁନାବେଶରେ ସର୍ବାଧିକ ଲୋକଙ୍କର ଗହଳି ହୋଇଥାଏ, ସେଇଠି ମଧ୍ୟ ତାଙ୍କ ପାଇଁ ଚ୍ୟାଲେଞ୍ଜ ରହିବ। ଏବଂ ଅନ୍ୟ ଦୁଇଟି ନୀତି ଯେଉଁଟାକି ମହାପ୍ରଭୁଙ୍କର ରହିଛି ନୀଳାଦ୍ରି ବିଜେ ଏବଂ ଅଧରପଣା, ତାକୁ ମଧ୍ୟ କିଭଳି ଭାବେ ସୁରୁଖୁରୁରେ ସମ୍ପନ୍ନ କରାଯାଇପାରିବ ତାପରେ ତାଙ୍କର ଫୋକସ୍ ମଧ୍ୟ ରହିବ। କିନ୍ତୁ ବିଶେଷ ତାଙ୍କର ବର୍ତ୍ତମାନ ଦୃଷ୍ଟି ରହିବ ଯେ ଦୁଇଟି ପହଣ୍ଡି ବର୍ତ୍ତମାନ ଯେଉଁ ରହିଛି, ଗୋଟିଏ ହେଉଛି ବାହୁଡ଼ା ପହଣ୍ଡି ଆଉ ଗୋଟିଏ ହେଉଛି ନୀଳାଦ୍ରି ବିଜେ ପହଣ୍ଡି। ଯେହେତୁ ପହଣ୍ଡି ବିଜେରେ ଯେଉଁ ପ୍ରକାରର ବିଭ୍ରାଟ ହେଲା, ଅବ୍ୟବସ୍ଥା ହେଲା, ତାକୁ ଦୃଷ୍ଟିରେ ରଖି ତାକୁ କିଭଳି ଠିକରେ ସମ୍ପାଦିତ କରାଯାଇପାରିବ, ଘଟଣାର ଯେମିତି ପୁନରାବୃତ୍ତି ହେବ ନାହିଁ, ଏସବୁ ତାଙ୍କ ଉପରେ ଚ୍ୟାଲେଞ୍ଜ ରହିବ। ଏବଂ ମୁଖ୍ୟତଃ ଯେହେତୁ ରଥ ଉପରେ ଆପଣ ଦେଖୁଥିବେ ବହୁ ସଂଖ୍ୟାରେ ଅଣସେବାୟତ ହୁଅନ୍ତୁ ଭକ୍ତ ସେମାନେ ପଶି ଯାଉଛନ୍ତି, ଯେଉଁମାନଙ୍କର ସେବା ନା ଅଛି କିନ୍ତୁ ସେଇଦିନର ପାଳିଆ ସେବା ନାହିଁ, ସେମାନେ ମଧ୍ୟ ରହୁଛନ୍ତି, ଯାହାଫଳରେ କି ରଥ ଉପରେ ଅଧିକ ଗହଳି ହେଉଛି, ଯାହାର ପରିଣାମ ଆମେ ଦେଖିଲେ ଯେ ନିୟନ୍ତ୍ରଣ ରହିପାରିଲା ନାହିଁ। ଏବଂ ବିଶେଷ କରି ନୀତିର ସୁପରିଚାଳନା ମଧ୍ୟ ଆବଶ୍ୟକ, କାରଣ ପାଖାପାଖି 45 ମିନିଟ୍ ଧରି ଯେଉଁଦିନ ଘଟଣା ଘଟିଲା ସେଦିନ ମହାପ୍ରଭୁଙ୍କର ନୀତିରେ ମଧ୍ୟ ବିଭ୍ରାଟ ହେଲା ଏବଂ ଯେଉଁ ଜିନିଷ ସବୁ ଅଣାଯିବା କଥା ପହଣ୍ଡି ପୂର୍ବରୁ ତାହା ଆସିପାରିନଥିଲା। ଏସବୁକୁ ଦେଖିଲେ ତାଙ୍କ ଉପରେ ବଡ଼ ଚ୍ୟାଲେଞ୍ଜ ରହିବ ଯେ କିଭଳି ଭାବେ ତାକୁ ସୁପରିଚାଳନା କରିବେ। ଏବଂ ସେ ଆଜି ଯୋଗଦେବେ ବୋଲି ଶୁଣାଯାଉଛି, ତାଙ୍କ ଭିତରେ ସମୟ କମ୍ ରହିଛି। ଏବଂ ଦ୍ୱିତୀୟ କଥାଟି ମଧ୍ୟ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ, ସେଇଠି ହେଉଛି 14ରେ ରତ୍ନଭଣ୍ଡାର ଖୋଲିବା ପ୍ରାୟ ନିଶ୍ଚିତ ଏବଂ ସରକାରଙ୍କ ପକ୍ଷରୁ ଏ ନେଇକରି ମଧ୍ୟ ସୂଚନା ଆସିଗଲାଣି। ତେଣୁ ଏଇ କ୍ଷେତ୍ରକୁ ଦେଖିଲେ ଯେ କିଭଳି ଭାବରେ ରତ୍ନଭଣ୍ଡାର ଖୋଲାଯାଇପାରିବ ଏବଂ ତା ପାଇଁ ଯେଉଁ SOP ଅଛି ତାକୁ ମଧ୍ୟ ସେ ଅନୁଧ୍ୟାନ କରିବେ, ତାକୁ କାର୍ଯ୍ୟକାରୀ କରିବ ଶ୍ରୀମନ୍ଦିର ପ୍ରଶାସନ।
ରତ୍ନଭଣ୍ଡାର ଯେମିତି ଆପଣ କହୁଛନ୍ତି, ରତ୍ନଭଣ୍ଡାର ଖୋଲିବା ଇଏ ଗୋଟେ ବଡ଼ ଆହ୍ୱାନପୂର୍ଣ୍ଣ ରହିବ ଆଗକୁ ନିହାତି ଭାବରେ। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ବାହୁଡ଼ା ଏବଂ ଅଧରପଣା, ସୁନାବେଶ, ନୀଳାଦ୍ରି ବିଜେ, ଇଏ ସବୁ ଗୋଟେ ପ୍ରକାର ଆହ୍ୱାନ ରହିବ, ଚ୍ୟାଲେଞ୍ଜେସ୍ ରହିବ। କିନ୍ତୁ ଯେହେତୁ ପୂର୍ବରୁ ଅଭିଜ୍ଞତା ରହିଛି ଏବଂ ନୀତି ନିୟମକୁ ନେଇକି ହୁଏତ କୌଣସି ଦ୍ୱନ୍ଦ୍ୱ ନ ରହିପାରେ, କିନ୍ତୁ ଯେହେତୁ ଏତେ ବର୍ଷ ଧରିକି ଗ୍ୟାପ୍ ରହିଲାଣି, ତ କୋଉଠି ନା କୋଉଠି ଟିକେ ସମନ୍ୱୟ ରକ୍ଷା କରିବା ପାଇଁ ତାଙ୍କ ପାଇଁ ଚ୍ୟାଲେଞ୍ଜ ଆସିପାରେ। କିନ୍ତୁ ତାକୁ ଶୃଙ୍ଖଳିତ ଭାବରେ କିଭଳି ଭାବରେ ସୁପରିଚାଳନା କରାଯିବ, ସେଇ ନେଇକି କିଭଳି ଭାବରେ କାର୍ଯ୍ୟ ସେ କରୁଛନ୍ତି, ତା ଉପରେ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ, ଆପଣଙ୍କ ତମାମ ସୂଚନା ଆଲୋଚନା ପାଇଁ। ପୁରୀରୁ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁ ଆମ ସହିତ ସବିଶେଷ ସୂଚନା ଆଲୋଚନାରେ ଯୋଡ଼ି ହୋଇଥିଲେ।